ଚିତ୍ର ଟେଲିଭିଜନ ପରଦାରେ ରଖିଛୁ ଯେ ଯେତେବେଳେ ଶ୍ରୀମନ୍ଦିର ଅଭିମୁଖେ ବର୍ତ୍ତମାନ ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ କମିଟିର ଅନ୍ୟ ସଦସ୍ୟମାନେ ରହିଛନ୍ତି।
ଆପଣ ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ ସମର୍ପଣ କରୁଛନ୍ତି। କମିଟିର ସଦସ୍ୟ କଥା କୁହନ୍ତୁ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କଥା କୁହନ୍ତୁ, ସମସ୍ତେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରୁଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ନେଉଛନ୍ତି। କାରଣ ମହାପ୍ରଭୁଙ୍କର ଯେତେବେଳେ ଏ କାର୍ଯ୍ୟ ଆରମ୍ଭ ହେବ, ତେଣୁ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରୁଛନ୍ତି। ସେଇ ଚିତ୍ର ଆପଣ ଦେଖୁଛନ୍ତି ଏବଂ ସମସ୍ତେ ମହାପ୍ରଭୁଙ୍କ ରଥ ଯୋଉ ରହିଛି, ସିଂହଦ୍ୱାର ସମ୍ମୁଖରେ ଯୋଉ ରଥ ରହିଛି, ମହାପ୍ରଭୁଙ୍କର ଆଜି ନୀତିକାନ୍ତି ରହିଛି। କାରଣ ପ୍ରଥମେ ମୁଣ୍ଡିଆ ମାରୁଛନ୍ତି, ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରୁଛନ୍ତି, ମହାପ୍ରଭୁଙ୍କ ପାଖରେ ଗୁହାରି କରୁଛନ୍ତି, ପ୍ରଭୁ ଏ ନୀତିକାନ୍ତି ବା ମହାପ୍ରଭୁଙ୍କର ଏଇ ଯୋଉ ଭିତର ରତ୍ନଭଣ୍ଡାର କାର୍ଯ୍ୟ କେମିତି ସୁରୁଖୁରୁରେ ସମ୍ପନ୍ନ ହେଇଯାଉ, ମହାପ୍ରଭୁଙ୍କର ଯୋଉ ଅଳଙ୍କାର ଗୁଡ଼ିକ ରହିଛି ତାହା କେମିତି ଗଣତି ହେବ, ତାହା କେମିତି ସବୁ ଶାନ୍ତି ଶୃଙ୍ଖଳାରେ ସରିବ। ତେଣୁ ମହାପ୍ରଭୁଙ୍କ ପାଖରେ କମିଟିର ସଦସ୍ୟ ନିଜକୁ ସମର୍ପଣ କରୁଛନ୍ତି, ନିଜକୁ ଉତ୍ସର୍ଗୀକୃତ କରୁଛନ୍ତି। ତାପରେ ହିଁ ଭିତର ରତ୍ନ ଭଣ୍ଡାର ଭିତରକୁ ଯିବେ ଏବଂ ଆଜି ପ୍ରକ୍ରିୟା ଆରମ୍ଭ ହେବ। ଗତ ଥର ଆପଣ ଦେଖିଥିଲେ ଯେତେବେଳେ 1:28ରୁ ଦୀର୍ଘ 4 ଘଣ୍ଟା ଭିତରେ ଥିଲେ 5:30 ପର୍ଯ୍ୟନ୍ତ, କିନ୍ତୁ ଆଜିର ପ୍ରକ୍ରିୟା ବହୁ ସମୟ ଧରି ଚାଲିବ। ଯେ ଆପଣଙ୍କ ଟିକେ ରିଆକ୍ସନ ନେବା ପାଇଁ ଚାହିଁବି, ବହୁ ଦିନ ପରେ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଖୋଲିବା ପାଇଁ ଯାଉଛି, କଣ କହିବେ?
ମୁଁ ଏ ବିଷୟରେ କିଛି କହିପାରିବିନି, ମୁଁ କିଛି କହିପାରିବିନି।
ରତ୍ନ ଭଣ୍ଡାର ଖୋଲିବା ପାଇଁ ଯାଉଛି, ଆଜି ଭିତରକୁ ଯିବେ କମିଟିର ସଦସ୍ୟ, ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ ନେଉଛନ୍ତି, ନିଜକୁ ସମର୍ପଣ କରୁଛନ୍ତି ମହାପ୍ରଭୁଙ୍କ ପାଖରେ। ସବୁ କିଛି ମହାପ୍ରଭୁଙ୍କ ପାଖରୁ ଆରମ୍ଭ।
ମହାପ୍ରଭୁଙ୍କ ପାଖରେ ସବୁ ଆରମ୍ଭ, କିନ୍ତୁ ଆମର ଯେଉଁ ମୁଖ୍ୟ ପ୍ରଶାସକ ଆସିଛନ୍ତି, ସିଏ ଆମେ ଜାଣିଛୁ ସେ ପୂର୍ବରୁ ଥିଲେ, ବର୍ତ୍ତମାନ ସେ ଠିକ୍ ଭାବରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ ଆଉ ରତ୍ନଭଣ୍ଡାର କାର୍ଯ୍ୟ ବି ସେ ସମ୍ପୂର୍ଣ୍ଣ କରିବେ।
ସବୁ କିଛି ମହାପ୍ରଭୁଙ୍କ ଲୀଳାରେ ଚାଲିଛି, ମହାପ୍ରଭୁଙ୍କ ଲୀଳା ଖେଳା ଆରମ୍ଭ ହେଇସାରିଛି।
ସବୁ ମହାପ୍ରଭୁଙ୍କ ଇଚ୍ଛାରେ ଚାଲିଛି, ଆରମ୍ଭ ହୋଇସାରିଛି। ବର୍ତ୍ତମାନ ମହାପ୍ରଭୁ ହିଁ ଯାହା କରିବେ ସବୁ ଠିକ୍ କରିବେ।
ରତ୍ନ ଭଣ୍ଡାର ହଉ କି ସବୁ କିଛି, ସବୁ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ହଉଛି।
ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସବୁ ହବ ଏବଂ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସବୁ ହିଁ ଚାଲିଛି।
ଭାବୁଛନ୍ତି ସବୁ ସୁରୁଖୁରୁରେ ଆଜି ସମ୍ପାଦିତ,
ଆଉ ନିଶ୍ଚିନ୍ତ ହବ, ନିଶ୍ଚିନ୍ତ ସୁରୁଖୁରୁରେ ସବୁ ସମ୍ପାଦିତ ହବ।
ସବୁ କିଛି ଠିକଠାକ ଭିତରେ ଅଛି।
ଆମର ମୁଖ୍ୟ ପ୍ରଶାସକ ଯେଉଁ ଅଛନ୍ତି ସେ ସବୁକିଛି ଠିକ୍ଠାକ୍ ହିଁ କରିବେ। ସିଏ ଅତ୍ୟନ୍ତ ଭଲ ଲୋକ ଏବଂ ଭଲ ଲୋକ ସିଏ, ଆଉ ଭଲ ଏ କ୍ଲାସ୍ ଅଫିସର, ସିଏ ନିଶ୍ଚିନ୍ତ ଠିକ୍ଠାକ୍ ସବୁ କରିବେ।
ନିଶ୍ଚିତ ଭାବରେ ଆପଣ ସେବାୟତଙ୍କର ମଧ୍ୟ ରିଆକ୍ସନ ଶୁଣୁଥିଲେ। ଗୋଟିଏ ପଟେ ନେତୃତ୍ୱରେ ମଧ୍ୟ ଯାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ବର୍ତ୍ତମାନ ଭିତରକୁ ମଧ୍ୟ ଯାଇସାରିଛନ୍ତି ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରିବା ପରେ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପରେ ଏବଂ ଧୀରେ ଧୀରେ ଭିତର ଯୋଉ ସମୟ ରହିଛି 9:15 ଯୋଉ ଶୁଭ ବେଳା ରହିଛି, ଶୁଭ ମୁହୂର୍ତ୍ତ ରହିଛି, ସେଇ ସମୟକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ରଥାରୂଢ଼ ଶ୍ରୀ ବିଗ୍ରହଙ୍କୁ ବର୍ତ୍ତମାନ ସମୟରେ ତଦାରଖ କମିଟିର ଅଧ୍ୟକ୍ଷଙ୍କ କଥା କୁହନ୍ତୁ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଯେଉଁ କମିଟି ସଦସ୍ୟମାନେ ରହିଥିଲେ ସେମାନେ ମହାପ୍ରଭୁଙ୍କର ଆଶୀର୍ବାଦ ବର୍ତ୍ତମାନ ସମୟରେ ନେଉଛନ୍ତି ଏବଂ ଅନ୍ୟପଟେ ଶ୍ରୀମନ୍ଦିର ଭିତରେ ମଧ୍ୟ ପ୍ରସ୍ତୁତି ପୁରା ସରିବା ଉପରେ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ ଯେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍, ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ମଧ୍ୟ ଭିତରକୁ ପ୍ରବେଶ କରିସାରିଲେଣି।
ଭିତର ରତ୍ନ ଭଣ୍ଡାର ଖୋଲିବା ପାଇଁ ବର୍ତ୍ତମାନ ଦେଖୁଥିବେ କାଉଣ୍ଟଡାଉନ ବର୍ତ୍ତମାନ ଆରମ୍ଭ ହେଇ।
ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ଟ୍ରେଜେରୀରୁ ଚାବି ଆସିବ ଏବଂ ଯେଉଁ ଶୁଭ ବେଳା ରହିଛି ସେହି ଶୁଭ ମୁହୂର୍ତ୍ତରେ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ଖୋଲାଯିବ। ଟିକନିକ ତଥ୍ୟ ଆପଣ କନକ ନ୍ୟୁଜ୍ରେ ଦେଖିବେ। ଦିନ ତମାମ ନନଷ୍ଟପ୍ କଭରେଜ ମଧ୍ୟ ଆମେ ଜାରି ରଖିବୁ। ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ, ଯୋଡ଼ି ହୋଇକି ମଧ୍ୟ ଥାନ୍ତୁ। କିନ୍ତୁ ତାର ଭିତରେ ଗୋଟେ ବଡ଼ ଖବର, ବ୍ରେକ୍ ପୂର୍ବରୁ ଗୋଟେ ବଡ଼ ଖବର ମଧ୍ୟ ନେବା ଯେ ବର୍ତ୍ତମାନ ସମୟରେ ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ଦର୍ଶନ କରିବା ପରେ
ଦେଖନ୍ତୁ ମୁକେଶ, ମହାପ୍ରଭୁ
ଜ୍ୟୋତିପ୍ରକାଶ କୁହନ୍ତୁ।
ଦେଖନ୍ତୁ ମୁକେଶ, ବର୍ତ୍ତମାନ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ସରିସାରିଛି ଏବଂ କମିଟିର ସଦସ୍ୟ ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ମଧ୍ୟ। ଦେଖନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରିସାରିଲା ପରେ କମିଟିର ସଦସ୍ୟ ବର୍ତ୍ତମାନ ଧୀରେ ଧୀରେ ଶ୍ରୀମନ୍ଦିର ଅଭିମୁଖେ ଯାଉଛନ୍ତି। ଯେହେତୁ ଆପଣ ଜାଣିଥିବେ ମହାପ୍ରଭୁଙ୍କର ଆଜି ଅଧରପଣା ନୀତି ରହିଛି, ମହାପ୍ରଭୁଙ୍କର ନୀତିକାନ୍ତି ରହିଛି, ତେଣୁ ଆଜି ଅସମ୍ଭାଳ ଭିଡ଼ ବର୍ତ୍ତମାନ ବଡ଼ଦାଣ୍ଡରେ। କାରଣ ପ୍ରତ୍ୟେକ ଭକ୍ତ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆସନ୍ତାକାଲି ଯେହେତୁ ନୀଳାଦ୍ରି ବେଜେ ରହିଛି। ଆପଣ ଦେଖନ୍ତୁ ଯେ ଧୀରେ ଧୀରେ ଭିତରକୁ ମଧ୍ୟ ଯାଉଛନ୍ତି। ଆପଣ ଦେଖୁଥିବେ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କମିଟିର ସଦସ୍ୟ ପ୍ରଥମେ ବିଶ୍ୱନାଥ ରଥ, ତାପରେ ଯାଉଛନ୍ତି ଅରବିନ୍ଦ ପାଢ଼ୀ, ବର୍ତ୍ତମାନ ଭିତରକୁ ଯାଉଛନ୍ତି ଏବଂ ଆଜି କମିଟିର ସଦସ୍ୟ ଯୋଉମାନେ ରହିଥିଲେ 4 ଜଣ ସଦସ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ, ତାପରେ ସେମାନେ ଧୀରେ ଧୀରେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଅନେକ ସମୟ ଧୀରେ ପ୍ରକ୍ରିୟା ଚାଲିବ, କାରଣ ଯୋଉ ସମୟ ଥିଲା, ଯୋଉ ଶୁଭ ମୁହୂର୍ତ୍ତ ଥିଲା, ଯୋଉ 9ଟା 15 ମିନିଟ୍ କୁହାଯାଉଥିଲା, ସେ ସମୟ ବର୍ତ୍ତମାନ ପାଖେଇ ଆସିଛି, କାରଣ କମିଟିର ସଦସ୍ୟ ବର୍ତ୍ତମାନ ଭିତରକୁ ଯାଇସାରିଛନ୍ତି ଏବଂ ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛନ୍ତି ଏବଂ ଯାଞ୍ଚ କରାଯାଉଛି, କାରଣ ଆଇନ ସମସ୍ତଙ୍କ ପାଇଁ ସମାନ। ଯୋଉ ସଦସ୍ୟ ବା ଯୋଉ କମିଟିର ସଦସ୍ୟ, ଚେୟାରମ୍ୟାନ, ମନ୍ଦିର ପ୍ରଶାସନ ଭିତରକୁ ଯାଉଛନ୍ତି, ସେମାନେ ପ୍ରତ୍ୟେକ ନିୟମ ମଧ୍ୟ ପାଳନ କରିବେ ଏବଂ ସେମାନେ ପ୍ରତ୍ୟେକ ନୀତି ନିୟମ ପାଳନ କରିବେ। ହାତରେ ମୋବାଇଲ ନେବେନି, ହାତରେ କୌଣସି ମୁଦି ପିନ୍ଧିବେନି, ଅଳଙ୍କାର ପିନ୍ଧିବେନି, ସବୁ କିଛି ସେମାନେ ବାହାରକୁ ରଖିବେ। ତାପରେ ଯେତେବେଳେ ଭିତରକୁ ଯିବେ, ଭିତରକୁ ଯିବା ସମୟରେ ସେମାନଙ୍କର ଯୋଉ ପୂର୍ବ ପରିଧାନ ରହିଥିଲା, ପୂର୍ବ ବେଶ ରହିଥିଲା ଯେ ସେମାନେ ଗାମୁଛା ତା ସହିତ ଧୋତି ବ୍ୟବହାର କରି ଭିତରକୁ ମଧ୍ୟ ଯିବେ ବୋଲି ମଧ୍ୟ କୁହାଯାଇଥିଲା। ତେଣୁ ସେମାନେ ଯୋଉ ପିନ୍ଧିଛନ୍ତି ପ୍ୟାଣ୍ଟ ସାର୍ଟ ଏବଂ ପରିବର୍ତ୍ତନ କରିବେ, ମହାପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା କରିବେ, ଲୋକନାଥଙ୍କ ପାଖରେ ପୂଜା ଅର୍ଚ୍ଚନା କରିବେ, ତାପରେ ବିମଳାଙ୍କର ଆଶୀର୍ବାଦ ନେବେ। ଯେତେବେଳେ ଭିତର ରତ୍ନ ଭଣ୍ଡାରକୁ ଯାଉଛନ୍ତି, ସେତେବେଳେ ମହାଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ନେବେ। ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ 22 ପାହାଚ ଉପରକୁ ଯାଉଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ପତିତ ପାବନ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁ ମହାଦେବଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି, 22 ପାହାଚକୁ ଜୁହାର ପ୍ରଣାମ କରୁଛନ୍ତି ଏବଂ ଧୀରେ ଧୀରେ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି, କାରଣ ସେ ପ୍ରତୀକ୍ଷିତ ମୁହୂର୍ତ୍ତ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ରତ୍ନ ଭଣ୍ଡାରକୁ ନେଇ କାଉଣ୍ଟ ଡାଉନ ଆରମ୍ଭ ହୋଇଗଲାଣି ଏବଂ ସାରା ଓଡ଼ିଶାବାସୀଙ୍କର, 4.5 କୋଟି ଓଡ଼ିଆଙ୍କର ପୁରା ନଜର ରହିଛି। ଏବଂ ଏହାର ଭିତରେ ଆପଣ ଦେଖୁଥିବେ ଯେ ଗୋଟିଏ ପଟେ ମନ୍ଦିର ବାହାରେ ଯେଉଁମାନେ ଦର୍ଶନ କରିବା ଆସିଛନ୍ତି, ଯେତେବେଳେ ରତ୍ନ ଭଣ୍ଡାର ଖୋଲିବାର କଥା କୁହାଯାଉଛି, ତାଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ଏବଂ ବଢୁଛି ଯେ ରତ୍ନ ଭଣ୍ଡାରରେ ମହାପ୍ରଭୁଙ୍କର ଅଳଙ୍କାର କେତେ ଅଛି ଏବଂ କେମିତି ବାହାରକୁ ଆସିବ ଏବଂ ଲୋକନାଥଙ୍କ କଥା କୁହାଯାଏ। ତେଣୁ ଲୋକଙ୍କ ଭିତରେ ଜିଜ୍ଞାସା ବଢୁଛି ରତ୍ନ ଭଣ୍ଡାରକୁ ନେଇ। ତେଣୁ ରତ୍ନ ଭଣ୍ଡାର ଭିତରକୁ ଧୀରେ ଧୀରେ କମିଟି ଭିତରକୁ ଯିବେ, ପୂଜା ଅର୍ଚ୍ଚନା କରିବେ। ବୈଷୟିକ ଟିମ୍ ବର୍ତ୍ତମାନ
ପୂର୍ବରୁ ମଧ୍ୟ ଯେଉଁ ଟିମ୍ର ଆବଶ୍ୟକତା ପଡ଼ିପାରେ, ଜ୍ୟୋତି ପ୍ରକାଶ, ଲକର ବା ଲକ୍ ବ୍ରେକର ଟିମ୍ କଥା କୁହାଯାଉ, ସ୍ନେକ୍ ହେଲ୍ପଲାଇନ ସଦସ୍ୟଙ୍କ କଥା କୁହାଯାଉ, ସେମାନେ ସମସ୍ତେ ପ୍ରବେଶ କରିସାରିଛନ୍ତି। ଆଉ କମିଟି ସଦସ୍ୟଙ୍କ ପ୍ରବେଶର ଇଏ ସିଧାସଳଖ ଚିତ୍ର ଆପଣମାନଙ୍କ ସାମ୍ନାରେ ଆମେ ରଖୁଥିଲୁ।